ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥନରେ ବୟାନ ଦେବା ପରେ ବିଲାୱଲ ଭୁଟ୍ଟୋ ଏବେ ତାଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି। ବିବିସିକୁ ଦେଇଥିବା ଏକ ସାକ୍ଷାତକାରରେ ବିଲାୱଲ କହିଛନ୍ତି ଯେ ଇମ୍ରାନଙ୍କ ଲଢ଼େଇ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସହିତ। ଆମେ ଚାହୁଁଛୁ ଯେ ପାକିସ୍ତାନର ସମସ୍ତ ରାଜନୈତିକ ଦଳ ଏକାଠି ହୁଅନ୍ତୁ, କିନ୍ତୁ ଏହି ଲଢ଼େଇ ଯୋଗୁଁ ତାହା ସମ୍ଭବ ହେଉନାହିଁ। ଆମର ପାକିସ୍ତାନ ପିପୁଲ୍ସ ପାର୍ଟିର କାହା ସହିତ କୌଣସି ଶତ୍ରୁତା ନାହିଁ। ଆମେ ଏକତାରେ ବିଶ୍ୱାସ କରୁ ଏବଂ କାମ ଉପରେ ଧ୍ୟାନ ଦେଉ ବୋଲି ସେ କହିଛନ୍ତି। ସାକ୍ଷାତକାରରେ ବିଲାୱଲ କହିଛନ୍ତି ଯେ ଇମ୍ରାନ କେବଳ ସେନା ସହିତ କଥା ହେବାକୁ ଚାହାନ୍ତି। ତାଙ୍କୁ ସରକାରଙ୍କ ସହିତ କଥା ହେବାକୁ ପଡ଼ିବ, ତେବେ ହିଁ ସମାଧାନ ମିଳିପାରିବ। ଯଦି ସେ ସରକାରଙ୍କ ସହିତ କଥା ନ ହୁଅନ୍ତି, ତେବେ ସମସ୍ୟାର ସମାଧାନ ହେବାର କୌଣସି ସୁଯୋଗ ନାହିଁ। ପାକିସ୍ତାନରେ ସରକାର କୋର୍ଟରେ କାମ କରନ୍ତି ନାହିଁ। ତାଙ୍କ ମାମଲା କୋର୍ଟରେ ଅଛି। ଯଦି କୋର୍ଟ ତାଙ୍କୁ ଜାମିନ ଦିଅନ୍ତି, ତେବେ ଆମେ ତାଙ୍କୁ ସ୍ୱାଗତ କରିବୁ। ଭୁଟ୍ଟୋ ଇମ୍ରାନଙ୍କ ପ୍ରତି କାହିଁକି ସହାନୁଭୂତି ଦେଖାଉଛନ୍ତି? ବିଲାୱଲ ଭୁଟ୍ଟୋଙ୍କ ଦଳ ପିପିପି ଏବଂ ଶେହବାଜ ସରିଫଙ୍କ ଦଳ ପିଏମ୍ଏଲ୍-ଏନ୍ କ୍ଷମତାରେ ଅଂଶୀଦାର, କିନ୍ତୁ ଉଭୟଙ୍କ ମଧ୍ୟରେ ରାଜନୈତିକ ସମ୍ପର୍କ ଭଲ ନାହିଁ। ପିପିପି ଶେହବାଜଙ୍କ ଗଡ଼ ପଞ୍ଜାବରେ ନିଜର ପାଦ ବିସ୍ତାର କରିବା ଆରମ୍ଭ କରିଛି। ତେଣୁ ପିପିପି ଅନୁଭବ କରେ ଯେ ଯଦି ଭବିଷ୍ୟତରେ ଇମ୍ରାନଙ୍କ ସେନା ସହିତ ସମ୍ପର୍କ ଉନ୍ନତ ହୁଏ, ତେବେ କ୍ଷମତାରେ ରହିବାର ସମ୍ଭାବନା ଶେଷ ହେବ ନାହିଁ। ବିଲାୱଲ ଭୁଟ୍ଟୋ ଜାଣନ୍ତି ଯେ ଇମ୍ରାନଙ୍କ ପାଖରେ ଏବେ ବି ଏକ ଦୃଢ଼ ଜନସମର୍ଥନ ଅଛି। ବିଲାୱଲଙ୍କ ଦଳ ଜିନ୍ ଟୁ ସିନ୍ଧ ଏବଂ ବେଲୁଚିସ୍ତାନରେ ସରକାରରେ ସାମିଲ ଅଛନ୍ତି। ସେଠାରେ ଏହାର ମୁଖ୍ୟ ପ୍ରତିଯୋଗିତା ଇମ୍ରାନ ଦଳ ସହିତ। ବିଲାୱଲ ଖୋଲାଖୋଲି ଭାବରେ ଇମ୍ରାନଙ୍କୁ ବିରୋଧ କରି ତାଙ୍କର ଅସୁବିଧା ବୃଦ୍ଧି କରିବାକୁ ଚାହାନ୍ତି ନାହିଁ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୁର୍ନୀତି ଅଭିଯୋଗରେ ମେ 2023ରୁ ଜେଲରେ ଅଛନ୍ତି। ତାଙ୍କ ଉପରେ ଦୁର୍ନୀତି ଅଭିଯୋଗ ରହିଛି। ଜୁନ୍ 11 ଇସଲାମାବାଦ ହାଇକୋର୍ଟରେ ଇମ୍ରାନ ଖାନଙ୍କ ଜାମିନର ଶୁଣାଣି ହେବାର ଥିଲା, କିନ୍ତୁ ବିଚାରପତି ନ ଆସିବାରୁ ମାମଲା ସ୍ଥଗିତ ରଖାଯାଇଥିଲା। ଇମ୍ରାନ ଖାନଙ୍କ ସମର୍ଥକମାନେ କହିଛନ୍ତି ଯେ ସରକାର ଏବଂ ସେନା ମୁଖ୍ୟଙ୍କ ଯୋଗୁଁ ସେ ଜେଲରୁ ବାହାରକୁ ଆସିପାରୁନାହାନ୍ତି। ଇମ୍ରାନ ଖାନ ଜେଲରୁ ସିଧାସଳଖ ଅସୀମ ମୁନିରଙ୍କୁ ଅଭିଯୁକ୍ତ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।